ହ୍ୟାଲୋ, ହାଏ, ନମସ୍କାର। Welcome back to our channel Mom's Vlog. ଆଜି ମମ୍ସ ବ୍ଲଗ୍ରେ ମୁଁ ଆଜି ଆପଣମାନଙ୍କ ପାଇଁ ଛତୁର ଗୋଟେ ରେସିପି ନେଇ ଆସିଛି। ଆପଣ ତାକୁ ରେଷ୍ଟୁରାଣ୍ଟ ଷ୍ଟାଇଲ୍ ମସରୁମ୍ ବି କହିପାରିବେ କି ଢାବା ଷ୍ଟାଇଲ୍ ମସରୁମ୍ ବି କହିପାରିବେ, ଆପଣ ଯାହା ବି କହିପାରିବେ। ତାହେଲେ କିନ୍ତୁ ଏଇଟା ମୋ ଷ୍ଟାଇଲରେ, ମମ୍ସ ବ୍ଲଗ୍ ଷ୍ଟାଇଲର ମସରୁମ୍। ତାହେଲେ ଡେରି ନକରି ଷ୍ଟାର୍ଟ କରିବା ଆଜିର ଆମର ରେସିପି ମସରୁମ୍।
ପ୍ରଥମେ ମୁଁ ଛତୁକୁ କାଟିକି ଧୋଇକି ରଖିଦେଇଛି। ମସଲା ପାଇଁ ମୁଁ ନେଇଛି ଗୋଟେ ଟମାଟର ନେଇଛି, ରସୁଣ 10-12 କୋଲା ନେଇଛି। ତାପରେ ସେଥିରେ ମୁଁ ଟିକେ ଜିରା ଟିକେ ଆଡ଼୍ କରିଦେଲି, ଧନିଆ ଗୋଟେ ଚାମଚ ଆଡ଼୍ କରିଦେବି। ତାପରେ ତାକୁ ମୁଁ ଗ୍ରାଇଣ୍ଡିଙ୍ଗ କରିଦେବି। ଏବେ ଗୋଟେ କରେଇ ନେଇଛି ମୁଁ, କରେଇରେ ସୋରିଷ ତେଲ ଦେଲି। ତାପରେ ଛତୁକୁ ଯେଉଁଟା ମୁଁ ଧୋଇକି ରଖିଛି, ଛତୁରେ ଲୁଣ ହଳଦୀ ଦେଇକି ମୁଁ ଛତୁକୁ ଭାଜି ଦେଉଛି। ଛତୁରୁ ବହୁତ ପାଣି ବାହାରେ, ତେଣୁ ଭାଜିବା ପାଇଁ ଟାଇମ୍ ଲାଗେ। ତେଣୁ ଛତୁଟାକୁ ମୁଁ ପ୍ରଥମେ ଭାଜି ଦେଉଛି। ଦେଖନ୍ତୁ, ଛତୁଟା ମୋର ଛତୁରୁ ପାଣି ମରିଗଲାଣି। ଏବେ ଛତୁ ଗୁଡ଼ାକୁ ମୁଁ ଗୋଟେ ପ୍ଲେଟ୍ରେ ବାହାର କରିଦେବି ଆଉ ସେଇ କରେଇରେ ହିଁ ମୁଁ ତରକାରୀ କରିବି। ତାପରେ ସେ କରେଇରେ ପୁଣି ଟିକେ ସୋରିଷ ତେଲ ମୁଁ ଆଡ଼୍ କରିଦେଲି। ଏବେ ସେଥିରେ ମୁଁ ଗୋଲମରିଚ ଟିକେ ଦେଲି। ତାପରେ ଜିରା ଟିକେ ଦେଇକି ଜିରା ଟିକେ ଦେଲି। ତାପରେ ତେଜପତ୍ର ଟିକେ ଦେବି ମୁଁ। ତେଜପତ୍ର ଗୋଟେ ଦେଇଦେଲି। ତାପରେ ପିଆଜ କାଟିକି ରଖିଛି, ପିଆଜକୁ ମୁଁ ସେଥିରେ ଆଡ଼୍ କରିଦେଲି। ପିଆଜ ଟିକେ ଚଞ୍ଚଳ ସିଝିବା ପାଇଁ ମୁଁ ପ୍ରଥମେ ଲୁଣ ଟିକେ ଆଡ଼୍ କରିଦେଉଛି। ଦେଖନ୍ତୁ, ଲୁଣ ଟିକେ ଆଡ଼୍ କରିଦେଲି, ପିଆଜଟା ଚଞ୍ଚଳ ସିଝିଯିବ ବୋଲି। ଏବେ ମୁଁ ସେଥିରେ ଗୋଟେ ଟମାଟରକୁ ଚାରି ଫାଳ କରିକି କାଟିକି ଏଥିରେ ଆଡ଼୍ କରିଦେଲି। ଆଉ ଗୋଟେ ଟମାଟରକୁ ମୁଁ ମସଲା ବାଟିଲା ବେଳେ ଗ୍ରାଇଣ୍ଡିଙ୍ଗ କରିଦେଇଛି। ଏଇଟା ସିଝିବା ପାଇଁ ମୁଁ ତାକୁ ଟିକେ ଘୋଡ଼େଇ ଦେବି। ପିଆଜଟା ଚଞ୍ଚଳ ସିଝିବ ବୋଲି ମୁଁ ତାକୁ ଟିକେ ଘୋଡ଼େଇ ଦେବି ଏବେ। ତାପରେ ଦେଖନ୍ତୁ, ପିଆଜଟା ମୋର ହାଲକା ବ୍ରାଉନ୍ ହେଇଗଲାଣି। ଏବେ ମୁଁ ସେଥିରେ ମସଲାଟା ଯେଉଁ ବାଟିକି ରଖିଛି, ସେ ମସଲାଟାକୁ ଆଡ଼୍ କରିବି। ମୁଁ ପ୍ରଥମେ ହଳଦୀ ଆଉ ଲଙ୍କାଗୁଣ୍ଡ ଟିକେ ଦେଇଦେଲି। ହଳଦୀ ଲଙ୍କାଗୁଣ୍ଡ ଦେଇ ତାକୁ ଭାଜିଦେବି। ତାପରେ ସେ ମସଲାଟାକୁ ମୁଁ ଏଥିରେ ଆଡ଼୍ କରିଦେବି। ଦେଖନ୍ତୁ, ମସଲାଟାକୁ ଆଡ଼୍ କରିଦେଲି ମୁଁ। ତାକୁ ଟିକେ ଭାଜି ଦେଇକି ମୁଁ ତାକୁ ଘୋଡ଼େଇ ଦେବି। ମସଲାଟା ସିଝିବାକୁ ଟିକେ ଟାଇମ୍ ଲାଗିବ। ଦେଖନ୍ତୁ, ମସଲାରୁ ଏବେ ମୋର ତେଲ ଛାଡ଼ି ବସିଲାଣି ଏବଂ ମୁଁ ସେଥିରେ ଟିକେ ଜଷ୍ଟ ପାଣି ଦେଇକି ପୁଣି କଷେଇ ଦେବି। ତାପରେ ତାକୁ ପୁଣି ଘୋଡ଼େଇ ଦେବି। ଦେଖନ୍ତୁ, ମସଲାଟା ମୋର ହେଇ ବସିଲାଣି। ଏବେ ମୁଁ ସେଥିରେ ଟିକେ ପାଣି ଆଉ ଆଡ଼୍ କରିଦେଲି। ପାଣିଟା ଟିକେ ଫୁଟିଗଲେ ପରେ ମୁଁ ସେଥିରେ ଛତୁକୁ ଯେଉଁ ଭାଜିକି ରଖିଛି, ସେ ଛତୁଟାକୁ ମୁଁ ଏଥିରେ ଆଡ଼୍ କରିଦେବି। ଏଥିରେ ଆମେ ବେଶୀ ପାଣି ଦେବାନି, କାରଣ ଛତୁଟା ପାଣିଆ ହେଲେ ଭଲ ଲାଗେନି। ଗ୍ରେଭି ଥିଲେ ହିଁ ଛତୁର ଟେଷ୍ଟଟା ଭଲ ଲାଗେ। ଦେଖନ୍ତୁ, ଏତିକି ହିଁ ପାଣି ଦେଲି ମୁଁ। ଛତୁଟା ମୋର ପୁରା ଗ୍ରେଭି ରହିବ ଏଇଟା। ଦେଖନ୍ତୁ, ଛତୁ ତରକାରୀଟା ମୋର ରେଡ଼ି ହେଇ ବସିଲାଣି। ଏବେ ମୁଁ ସେଥିରେ କସ୍ତୁରୀ ମେଥି ଟିକେ ଆଡ଼୍ କରିଦେଲି ଆଉ କଞ୍ଚା ଲଙ୍କାକୁ ଦୁଇ ଫାଳ କରିକି ଏଥିରେ ମୁଁ ଆଡ଼୍ କରିଦେବି। କଞ୍ଚା ଲଙ୍କାର ଫ୍ଲେଭରଟା ହିଁ ଭଲ ଲାଗେ, ତେଣୁ ଦେଖନ୍ତୁ, କଞ୍ଚା ଲଙ୍କା ମୁଁ ଆଡ଼୍ କରିଦେଲି। ତାପରେ ତାକୁ ମୁଁ 2 ମିନିଟ୍ ପାଇଁ ଘୋଡ଼େଇ ଦେବି। 2 ମିନିଟ୍ ଘୋଡ଼େଇ ସାରିଲା ପରେ ତରକାରୀଟା ମୋର ରେଡ଼ି ହେଇଗଲା। ଦେଖନ୍ତୁ, ତରକାରୀଟା ରେଡ଼ି ହେଇଗଲା। ଏବେ ଖାଇବା ପାଇଁ ଆପଣ ତାକୁ ଗରମ ଭାତ କି ରୁଟି ସାଙ୍ଗରେ ବି ଖାଇପାରିବେ।
ଯଦି ଆପଣଙ୍କୁ ମୋ ଭିଡ଼ିଓଟି ଭଲ ଲାଗିଲା, ତାହେଲେ ସବସ୍କ୍ରାଇବ୍ ଆଉ ଲାଇକ୍ କରିଦେବେ। ପୁଣି ଗୋଟେ ନୂଆ ଭିଡ଼ିଓ ନେଇକି ଆସିବି। ସେ ପର୍ଯ୍ୟନ୍ତ ବାଏ।